କମ୍ପିବ ପରିବେଶ, ରଙ୍ଗୀନ ହେବ ସନ୍ଧ୍ୟା, ବିଭିନ୍ନ କୋଣରୁ ଶୁଭିବ ସଙ୍ଗୀତର ଝଙ୍କାର, ନୃତ୍ୟରେ ନାଚିବ ସହର, ବିଶ୍ୱ ଦେଖିବ ଆମ ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟ। ଆଜିଠୁ ଆରମ୍ଭ ହେଉଛି ଉତ୍ସବର ମହାକୁମ୍ଭ। ସେଥିଲାଗି ପୁରା ପ୍ରସ୍ତୁତ ରାଜଧାନୀ ଭୁବନେଶ୍ୱର। ସଜେଇ ହୋଇଛି ମନ୍ଦିର ମାଳିନୀ ସ୍ମାର୍ଟ ନଗରୀ ଏକାମ୍ର କ୍ଷେତ୍ର। ଯୁଆଡ଼େ ଯିବେ, ଯୁଆଡ଼େ ଦେଖିବେ, ଚିତ୍ରକଳା ଆଉ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସହର। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଭୁବନେଶ୍ୱର ପ୍ରସ୍ତୁତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ସେଥିପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ ସ୍ପର୍ଶ ଦିଆଯାଉଛି। ଆଗରୁ ଆଦିବାସୀ ମେଳା, ଚିଲିକା ବିହଙ୍ଗ ଉତ୍ସବ ସହ ନାଇଟ୍ ବଜାର, ଏକାମ୍ର ଉତ୍ସବ, ପାର୍କ ଉତ୍ସବ ଆରମ୍ଭ ହୋଇସାରିଛି। ଆଜିଠୁ ଏହି ମହାକୁମ୍ଭର ମହାପର୍ବରେ ଯୋଡ଼ି ହେବାକୁ ଯାଉଛି ଆଉ କିଛି ଉତ୍ସବ। ଭୁବନେଶ୍ୱର ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ ରାଜାରାଣୀ ସଙ୍ଗୀତ ମହୋତ୍ସବ। ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମୁକ୍ତେଶ୍ୱର ଓଡ଼ିଶୀ ନୃତ୍ୟ ମହୋତ୍ସବ ଏବଂ ରବୀନ୍ଦ୍ର ମଣ୍ଡପଠାରେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ଏକାମ୍ର କାନନରେ ଆଜିଠାରୁ 5 ଦିନିଆ ପୁଷ୍ପମେଳା। କଳାକାରଙ୍କ ରିହର୍ସାଲରେ କମ୍ପୁଛି ଜନତା ମଇଦାନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ସେପଟେ ପୁରୀରେ ମଧ୍ୟ ବେଳାଭୂମିରେ ଆଜିଠୁ ଗୁଡ଼ି ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ ହେଉଛି। ପ୍ରବାସୀ ଭାରତୀୟ ଦିବସ ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲି ଆସି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ସେ ଧଉଳି ମଧ୍ୟ ଯାଇ ଫେରିବାର କାର୍ଯ୍ୟକ୍ରମ ରହୁଛି ଏବଂ ଅପରାହ୍ନରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ ଜୟଶଙ୍କର। 8 ତାରିଖରେ ଆରମ୍ଭ ହେବାକୁ ଥିବା, ମାନେ ଆସନ୍ତାକାଲି ଆରମ୍ଭ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ ଏସ୍ ଜୟଶଙ୍କର। ଗତକାଲି ରାତି ସୁଦ୍ଧା ଏପଟେ 200 ପ୍ରବାସୀ ମଧ୍ୟ ପହଞ୍ଚି ସାରିଲେଣି। ଆସନ୍ତାକାଲି ସକାଳ 9ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କୋଣାର୍କରୁ ଆମ ସହିତ ସହଯୋଗୀ ରହୁଛନ୍ତି ମିଲନ ମହାନ୍ତି। ମିଲନ, ଯାହା ସୂଚନା, ଏସ୍ ଜୟଶଙ୍କର ଗତକାଲି ତ ଆସି ପହଞ୍ଚି ସାରିଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ। ତେବେ ତା ପୂର୍ବରୁ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହୁଛି। ଧଉଳି, କୋଣାର୍କ, ପୁରୀ ଇଏ ସବୁ ସ୍ଥାନରେ ତାଙ୍କର ପରିଭ୍ରମଣର କାର୍ଯ୍ୟକ୍ରମ ରହୁଛି। କୋଣାର୍କ ଯିବାର ରହୁଛି, କେତେବେଳେ ସୁଦ୍ଧା ପହଞ୍ଚିବେ, କ'ଣ ସେଠାର ପ୍ରସ୍ତୁତି, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ଜୟଶଙ୍କର ଗତକାଲି ରାତିରେ ଇକୋ ରିଟ୍ରିଟରେ ରହିଥିଲେ ଏବଂ ବର୍ତ୍ତମାନ ଯାହା ରହିଛି କାର୍ଯ୍ୟକ୍ରମ ରହିଛି, 9ଟା 9:30 ସୁଦ୍ଧା ସେମାନେ କୋଣାର୍କ ମନ୍ଦିରକୁ ଆସିବେ ଏବଂ ପ୍ରଥମେ ସେ ବ୍ୟାଖ୍ୟାନ କେନ୍ଦ୍ର ବୁଲିବେ, ତାପରେ କୋଣାର୍କ ମନ୍ଦିର ବୁଲିବାର ବ୍ୟବସ୍ଥା କରାଯାଇଛି। ଏବଂ ଜୟଶଙ୍କରଙ୍କର ଯୋଉ କୋଣାର୍କ ବୁଲିବା ପାଇଁ ଯୋଉ ଆସିବା ପାଇଁ କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖେଇବେ ଯେ କି ଏଇ ହଉଛି ବ୍ୟାଖ୍ୟାନ କେନ୍ଦ୍ର। ପୂର୍ବରୁ ସମସ୍ତ ଅଧିକାରୀ ବର୍ତ୍ତମାନ ସମସ୍ତେ ଏଠି ଅଛନ୍ତି ଏବଂ ଖାସ କରିକି କୁହାଯାଉଛି ଯେତେବେଳେ ଜୟଶଙ୍କର ଆସି ପହଞ୍ଚିବେ ତାଙ୍କୁ ସ୍ୱାଗତ କରାଯିବ ଏବଂ ବ୍ୟାଖ୍ୟାନ କେନ୍ଦ୍ରରେ ସ୍ୱାଗତ କରାଯିବ। ସବୁଠୁ ବଡ଼ କଥା ହଉଛି ସେ ଯୋଉ ମନ୍ଦିର ଭିତରକୁ ପ୍ରବେଶ କରିବେ, ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟାଟେରୀ ଗାଡି ଯୋଉ ରହିଛି, ବ୍ୟାଟେରୀ ଚାଳିତ ଯୋଉ ଗାଡି, ସେ ଗାଡିରେ ସେ ମନ୍ଦିର ଭିତରକୁ ଯିବେ, ଯେ କି ସମ୍ପୂର୍ଣ୍ଣ ରୂପରେ ଦୁଇଟି ଗାଡି ବର୍ତ୍ତମାନ ତୟାର ହେଇକି ରହିଛି। ଏବଂ ନିଶ୍ଚିତ ରୂପେ କୁହାଯିବ ଜୟଶଙ୍କର ଯେତେବେଳେ ଆସି ପହଞ୍ଚିବେ, ସେ ପ୍ରଥମେ ବ୍ୟାଖ୍ୟାନ କେନ୍ଦ୍ର ବୁଲିବେ ଏବଂ ଏଇ ଯୋଉ ବ୍ୟାଟେରୀ ଗାଡି ଦ୍ଵାରା ସେ କୋଣାର୍କ ମନ୍ଦିର ବୁଲିବେ। ନିଶ୍ଚିତ ରୂପେ କହିଯିବା କୋଣାର୍କ ମନ୍ଦିର ଚାରିପାଟ ପୁରା ସୁସଜ୍ଜିତ କରାଯାଇଛି ଏବଂ ଖାସ କରି ଯୋଉ ଅଧିକାରୀ ମାନେ ଅଛନ୍ତି ସେ କିପରି ଜୟଶଙ୍କରଙ୍କୁ ସ୍ୱାଗତ କରିବେ ଏବଂ କିପରି ସୁରକ୍ଷିତ ଭାବେ ଜୟଶଙ୍କର ଯାଇ କୋଣାର୍କ ମନ୍ଦିର ବୁଲିବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଖାସ କରି ପ୍ରବାସୀ ଓଡ଼ିଆଙ୍କର ଆଗମନ ପାଇଁ ଯୋଉ ପ୍ରତ୍ୟେକ ହେରିଟେଜ ପ୍ରତ୍ୟେକ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି, ଯେ କି ଯୋଉ ପ୍ରବାସୀ ଓଡ଼ିଆ ଆସିବେ ସେମାନେ ଯଦି କୌଣସି କାରଣରୁ କୋଣାର୍କ ମନ୍ଦିର ବୁଲିବାକୁ ଆସିବେ ସେଥିପାଇଁ ତାଙ୍କୁ ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଘଟଣାସ୍ଥଳରେ ବର୍ତ୍ତମାନ ଆଡିସନାଲ ଏସପି, ଏସପି, ଡିଏସପି ଏବଂ 2 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ମୁଁ ମୋ ସହଯୋଗୀ କହିବି ଚିତ୍ର ଦେଖିବେ, ଇଏ ହଉଛି ସେଇ ଚିତ୍ର ଯୋଉ ଚିତ୍ର କି ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଦ୍ୱାର ଏଇ ଜୟଶଙ୍କର ଯେତେବେଳେ ଆସି ପହଞ୍ଚିବେ ସେ ଏଇ ବ୍ୟାଖ୍ୟାନ କେନ୍ଦ୍ର ବୁଲିବେ ଏବଂ ଏଇ ବ୍ୟାଟେରୀ ଗାଡି ଦ୍ୱାରା ସୂର୍ଯ୍ୟ ମନ୍ଦିର ପ୍ରବେଶ କରିବେ। ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ ପ୍ରବଳ ଗହଳି ଲାଗି ରହିଛି, କାହିଁକିନା ଅନେକ ପର୍ଯ୍ୟଟକ ମାନେ ଆସିଛନ୍ତି। ପର୍ଯ୍ୟଟକ ମାନଙ୍କର କୌଣସି ଅସୁବିଧା ନ ହବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ନିଶ୍ଚିତ ରୂପେ ନବା ଆମେ କିଛି ପ୍ରତିକ୍ରିୟା ନବା। ସାର୍, କଣ କହିବେ, କିପରି ରହିଛି ପ୍ରସ୍ତୁତି ସାର୍, କିପରି ରହିଛି?
ଭଲ ଚାଲିଛି, ଦେଖୁଛନ୍ତି ଯାହା ପ୍ରସ୍ତୁତି ଦେଖୁଛନ୍ତି।
ନାଇଁ, ତଥାପି ସାର୍ ଜୟଶଙ୍କର କେତେବେଳେ ଆସି ପହଞ୍ଚିବେ?
ଏବେ ଆସିବେ, ଏବେ ଅଳ୍ପ ସମୟ ଭିତରେ ଆସିବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଆମର ଏଏସଆଇ ଅଧିକାରୀ ଥିଲେ।
ନିହାତି ଭାବରେ ମିଲନ, ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ସେ ଆସି ପହଞ୍ଚିବେ।
ନିଶ୍ଚିତ ସମସ୍ତ
ଏପଟେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଖବର ଉପରେ ନଜର ରଖନ୍ତୁ ମିଲନ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି କୋଣାର୍କରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।